ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋ ଶାଶୁଘରକୁ ପଳେଇ ଆସିଛି। ଛୁଟି ବି ସରିବାକୁ ବସିଲାଣି, ଆଉ 2 ଦିନ ପରେ ଆମେ ପଳେଇବୁ। ଏଇଠି ପରିବାପତ୍ର କଟାକଟି କରୁଛି ରୋଷେଇ କରିବା ପାଇଁ। ଆଜି ସୋମବାର ଅଛି ଯେହେତୁ ଡାଲମା ହେବ, ଶାଗ ଭଜା କରିବି, ଆଉ ଗୋଟେ କ'ଣ ହେବ ଦେଖିବା। ଏପର୍ଯ୍ୟନ୍ତ ତ ଡାଲମା, ଶାଗ ଭଜା ଆଉ ସକାଳେ ବାଇଗଣ ଆଳୁ ପକାଇ ନଥିଲି, ଖାଲି ବାଇଗଣ ଟମାଟରର ଗୋଟେ ଜାରିକି ତାକୁ ଚଟଣି ଟାଇପ୍ର ବନେଇଥିଲି ପିଠା ସହିତ ଖାଇବା ପାଇଁ, ଯେଉଁଟାକି ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ସେକୁ ଟିକେ ଅଧିକ କରି ବନେଇ ଦେଇଥିଲି, ସେଇଟା ବି ଅଛି। ଆଜି ଆଉ କ'ଣ ହେବ ଦେଖାଯାଉ। ଏବେ ପାଇଁ ଆଗ ଡାଲମା ଶାଗ ଭଜା ହେଇଯାଉ, ତାପରେ ଦେଖିବା କ'ଣ ବନେଇବା। ମୋ ଶାଶୁ ଯାଇକି ଫ୍ରିଜ୍ ଖୋଲି କହୁଛନ୍ତି, ପନିପରିବା ଗୁଡ଼ା ଶୁଖୁଛି, ଆକୁ ରୋଷେଇ କର, ତାକୁ ରୋଷେଇ କର, ମୋତେ କହୁଛନ୍ତି। ଆଉ ସେଗୁଡ଼ା ସବୁ ମୁଁ କଟାକଟି କରୁଛି। ଡାଲମା ଭାତ ବସେଇ ଦେଇକି ଏପଟରେ ଟିକେ ଲାଗିଗଲା ମୋତେ ଭୋକ, କାହିଁକିନା ସକାଳେ ମୁଁ 2ଟା ମାତ୍ର ପିଠା ଖାଇଥିଲି। ପିଠା ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ସେଥିପାଇଁ କି ମୋତେ ଭୋକ ହେଲା। ମୁଁ ଆଣିଥିଲି ଆମ ଘରୁ ଲଡ଼ୁ, ଭାର ତିଆରି ହେଇଥିଲା ସମସ୍ତଙ୍କ ଘରକୁ ଯିବା ପାଇଁ ମୋ ଭାଇର ଷୋଳ ପୂଜାରେ, ତ ସେଇ ଲଡ଼ୁରୁ ଗୋଟେ ଆଣିଲି ଖାଇବା ପାଇଁ। ଏଇ ଲଡ଼ୁକୁ ମୋ ହଜବେଣ୍ଡ ଆଉ ମୋ ପୁଅ ବୋଇ ବୋଇ ପ୍ରାୟ ଅଧା ଅଧି ଖାଇସାରିଲେଣି, ଆଉ ମୁଁ ଗୋଟେ ନେଇକି ଆସିଲି ଖାଇବା ପାଇଁ, କାହିଁକିନା ଲଡ଼ୁ ବି ମୋର ବହୁତ ପସନ୍ଦ। ଏଇ ଲଡ଼ୁଟା ପସନ୍ଦ।
ମୋର ବି ସେୟା।
ତମର ବି ସେୟା? ଖାଇବା ପାଇଁ ନେଇକି ଆସିଲି। ମାନେ ଗାଁରେ ଯେତେ ଦିନ ରହିବି, ଥଣ୍ଡା ହବ ବରଂ ପଖାଳ ଟିକେ ଖାଇବି, କାରଣ ଏ ଗାଁ ପଖାଳର ଯେଉଁ ଟେଷ୍ଟ ଆଉ ବାସ୍ନା, ସେଇଟା କେଉଁଠି ମିଳିବନି। ସେଇ ଚାଉଳ ରାନ୍ଧିଲେ ବି କାହିଁକି ଜାଣେ ସେଠି ସେ ଟେଷ୍ଟ ଆସୁନି, ବୋଧହୁଏ ପାଣିର କିଛି ଡିଫରେନ୍ସ ରହୁଛି କି କ'ଣ। ଆଉ ଲଗେଇ ଖାଇବାକୁ ଆଣିଛି ଆଜି ବଡ଼ି ଚୁରା, କଖାରୁ, ଭେଣ୍ଡି, ସଜନା ଶାଗ ପକାଇ ଭାଜିଛି, ବାଇଗଣ ଟମାଟର ଜରା ହେଇଛି, ଭାତ। ଆଜି ତ ଆମିଷ କିଛି ଖିଆ ହେବନି, ସୋମବାର ଆଜି, ତ ସାଦା ସିଧା ଭାବରେ ପଖାଳ ଟିକେ ଖାଇବା।
ଚେରି ଚେରି ପୁରା ଲାଟିନ୍ ଫୁଲ କରିଦେଇଥିବ ଗାତ ବି ଫୁଲି ଯାଇଥିବ।
ଅଳ୍ପ ଦିଟା, ଅଳ୍ପ।
ଯାଉନୁ, ଶୋଇବୁ ଯାଉନୁ, ଆଉ ଔଷଧ ମାରିଦେବି। ମୁଁ ମାରିଥାନ୍ତି, ତୁ କାଇଁ ମାଇଲୁ?
ଦେ ତାକୁ ଦେ।
ଦେଖା ସେ କ'ଣ ଖାଉଛି ଦେଖା। ଛାଡୁ ଯା, ଛାଡୁ ଯା।
ଖା ଖା, ମୁଁ ତ ଯାଉଛି।
ଥାଉ ଥାଉ, ତମେ ତା ମୁଣ୍ଡ ଉପରେ ବସିଲେ ସେ ଖାଇବନି, ପଳେଇ ଆସ, ଆସ। ବୁଝିଲ?
ଖାଇ ପିଇ ସାରିଲା ପରେ ବାହାରି ଗଲୁ ଟିକେ ମାର୍କେଟ। ପ୍ରଥମାଷ୍ଟମୀ ଆସିଲାଣି, ସେଥିପାଇଁ ଡ୍ରେସ୍ ପଟା କିଛି କିଣାକିଣି କରିବାର ଅଛି। ତାପରେ ଓଡ଼ିଶାରୁ ଫେରିଯିବାର ସମୟ ବି ଆସିଗଲାଣି। ଓଡ଼ିଶାରୁ କିଛି କିଛି ଜିନିଷ ମୋତେ ନେବା ପାଇଁ ଅଛି, ଯେଉଁଥିପାଇଁ କି କିଣାକିଣି କରିବା ପାଇଁକି ଆମେ ଏଇଠି ବାପା, ମା, ପିଲା ବାହାରିଗଲୁ ମାର୍କେଟ। କିଛି କିଛି ଜିନିଷ ଅଛି ଯେଉଁଟାକି ଏଇ ମାର୍କେଟରେ ହିଁ କେବଳ ମିଳେ। ମୋ ବାପଘର ସାଇଡ଼୍ ମାର୍କେଟରେ ଅଛି କିଛି କିଛି ଜିନିଷ ସ୍ପେଶାଲିଟି, ଯେଉଁଟାକି ମୁଁ ଯେବେ ବି ଓଡ଼ିଶା ଆସେ କିଣାକିଣି କରେ। ଆଉ ମୋ ଶାଶୁଘର ସାଇଡ଼୍ ମାର୍କେଟରେ କିଛି କିଛି ଜିନିଷ ଅଛି ମିଳେ, ଯେଉଁଟାକି କେବଳ ସେଇଠି ହିଁ ମିଳେ। ଆଉ ମୁଁ ଏଇଠୁ ଆସେ, ଯେତେବେଳେ ବି ଆସେ, ସପିଂ କରିକି ନେଇକି ଯାଏ।
ପୁରା।
ଚିତ୍ରତୋଳା। ଚିତ୍ରତୋଳା ନଈ। ଚାଲ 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 ଚାଲ। ମନ୍ଦ ଅଛି? କ'ଣ ମନ୍ଦ ଅଛି? ଖେଳ ଖେଳ ଯା। ଧୀରେ ଧୀରେ ବସ। ରହ, ସେ ଏପଟେ ବସ। ବସ ବସ, ଏପଟେ ବସେ।
पेंडा है।
अच्छा, ठीक है, बस।
मम्मी को झुला दे।
ପଡ଼ିବୁ ପଡ଼ିବୁ। ହଁ। ଆରେ, ସେ ବାଘ ଭାଲୁ ଦେଖିବନି? ବାଘ ସାଙ୍ଗରେ ଫଟୋ ଉଠଉନ।
ମାର୍କେଟରେ ପହଞ୍ଚି ଫାଷ୍ଟ ପାର୍କରେ ଯାଇଥିଲୁ ବୁଲିବା ପାଇଁ। ଏଇଠି ଗୋଟେ ପାର୍କ ଅଛି। ଯେତେବେଳେ ବି ଆମେ ଓଡ଼ିଶା ଆସୁ, ଏଇ ପାର୍କରେ ଆସିକି ମୋ ଛୁଆମାନେ ଖେଳନ୍ତି।
ଦେ, ପୁଅକୁ ଦେ ଗୋଟା, ପୁଅକୁ ଦେ। ସୁରଜ ଦେ, ସୁରଜ।
ଖାଇବୁ?
ସୁରଜକୁ ଦିଅ। ସୁରଜ ନାକ ସାଇଡ୍ ଗୋଟା। କାଳିଜଙ୍ଗା ପାର୍କ।
ଦେବି ଗୋଟେ?
ନା ନା।
ଓନ୍ଲି।
ଚପଲ ରଖିଦେ।
ଏଇଟା ପୋଟଳ।
ବ୍ୟାଗ ଦେଖିଲେ କି?
ପାପା, ମୋ ବକ୍ସ ନିଅ।
ଆସ ପରେ।
ଯା। ଉପରେ ବସ। ସିଧା ସିଧା ସିଧା। କହିଲୁ।
ଜିନିଷପତ୍ର କିଣାକିଣି କରିସାରିଲା ପରେ ଫେରି ଆସିଲୁ ଘରକୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏ ବ୍ଲଗ୍ଟା ମୁଁ ଟ୍ରେନରେ ଏଡ଼ିଟିଂ କରୁଛି, ତ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ପ୍ଲିଜ୍ ଇଗ୍ନୋର କରିବେ।